ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ସୌଭାଗ୍ୟ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ଟା ହେଉଛି କାଳିଆ ଯୋଜନାକୁ ନେଇ। ଆପଣମାନେ ଯଦି କାଳିଆ ଯୋଜନାର 2000 ଟଙ୍କା ପ୍ରତିବର୍ଷ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ତେବେ କ'ଣ ସେଇ ଦୁଇଟି କାମ ଏବଂ କେମିତି କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ kalia.gov.inକୁ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ କାଳିଆ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ ଏମିତି ଓପନ୍ ହେଇଯିବ, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ସେଇଠି ମଧ୍ୟ ଆପଣ କ୍ଲିକ୍ କରିକି ଏଇ ପେଜ୍ଟିକୁ ଆସିପାରିବେ। ଦେଖନ୍ତୁ, ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କା ପ୍ରତିବର୍ଷ ପାଇବାକୁ ହେଲେ ଦୁଇଟି କାମ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅତି ଜଲ୍ଦି ଆବେଦନ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଆଉ କମ୍ ଟାଇମ୍ ରହିଛି। 31/12/2023 ଆପଣଙ୍କର ଶେଷ ସମୟ ରହିଛି। ତାପରେ ଆପଣଙ୍କର କାଳିଆ ଯୋଜନାର ୱେବସାଇଟ୍ ଓପନ୍ ହେବ କି ନାହିଁ, ଆବେଦନ ପ୍ରକ୍ରିୟା ଆରମ୍ଭ ହେବ କି ନାହିଁ, କିଛି ଜଣାପଡ଼ୁନି। ସେଥିପାଇଁ ଯଦି ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିଦିଅନ୍ତୁ। ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ, ଯେଉଁମାନେ କାଳିଆ ଯୋଜନା ଟଙ୍କା ଗୋଟିଏ କିସ୍ତି, ଦୁଇଟା କିସ୍ତି ପାଇସାରିଛନ୍ତି ଏବଂ ତାଙ୍କର ଯଦି ଏଯାଏଁ ସେମାନେ ପାଇପାରୁନାହାନ୍ତି, ବନ୍ଦ ହୋଇଯାଇଛି, ତାହେଲେ ଆପଣମାନେ ଅଭିଯୋଗ ମଧ୍ୟ କରିଦିଅନ୍ତୁ। ଆପଣମାନଙ୍କୁ ଅଭିଯୋଗ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଆପଣଙ୍କୁ ମୁଁ ଦେଖାଇଦେଉଛି। ନୂଆ ଆବେଦନ ମଧ୍ୟ ସେମିତି କରିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଲେଖା ହେଇଛି, ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଓପନ୍ ହେଇଗଲା ପରେ ଏଇ ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର ନମ୍ବର, ରେସନ କାର୍ଡ଼ ନମ୍ବର ଦେଇଦେବେ। ଦେଇଦେଲା ପରେ ସୋରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଇଁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଯେଉଁମାନଙ୍କର ଗୋଟିଏ ଦୁଇଟା କିସ୍ତି ପାଇସାରିଛନ୍ତି ଆଉ ତାଙ୍କର ବନ୍ଦ ହେଇଯାଇଛି, ସେମାନେ କାଳିଆ ଯୋଜନା ଟଙ୍କା ପାଇପାରୁନାହାନ୍ତି, ସେମାନେ ଅତି ଜଲ୍ଦି ଗ୍ରିଭେନ୍ସ ଦେଇଦିଅନ୍ତୁ। ଯଦି ନିଜେ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଯେଉଁ CSC centre ରହିଛି, ସେଇ CSC ସେଣ୍ଟରକୁ ଯାଇକି ଆପଣମାନେ ଗ୍ରିଭେନ୍ସ ଦେଇପାରିବେ। ଦେଖନ୍ତୁ, ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ 31 ଡିସେମ୍ବର ଲାଷ୍ଟ ଡେଟ୍ ରହିଛି। ସେଇ ଡେଟ୍ ଭିତରେ ଆପଣ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ ଅପଡ଼େଟ୍ ମୁଁ କହିଦେଉଛି। ଆପଣ କ'ଣ କରିବେ? କାଳିଆ ଯୋଜନାର ଯେଉଁ ଲିଷ୍ଟ ରହିଛି, ଯେଉଁମାନଙ୍କୁ ନେକ୍ସଟ କିସ୍ତି ମିଳିବ, ସେମାନଙ୍କର ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ସେଇ ଲିଷ୍ଟଟିକୁ ଆପଣ ମଧ୍ୟ ଚେକ୍ କରିଦିଅନ୍ତୁ। ଆପଣଙ୍କର ନାଁ ଅଛି କି ନାହିଁ, ଆପଣ ଦେଖିଦିଅନ୍ତୁ। ଏଠି ଆପଣଙ୍କୁ କେମିତି ଆପଣ ଚେକ୍ କରିପାରିବେ, ମୁଁ କହିଦେଉଛି। ତାପରେ ଆପଣଙ୍କୁ ମୁଁ କହିବି କାଳିଆ ଯୋଜନା ଟଙ୍କା ପ୍ରତିବର୍ଷ ଆପଣଙ୍କୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଉପରେ ଆପଣଙ୍କର ଯେଉଁ ସ୍କ୍ରୋଲିଂ ହେଉଛି, ସ୍କ୍ରୋଲିଂ ହେଲା ପରେ ଏଇଠି ଆପଣଙ୍କର ଯେଉଁ ଥ୍ରୀ ଡଟ୍ ରହିଛି, ଏଇଠି କ୍ଲିକ୍ କରିଦେବେ। ଏଇଠି ମୁଁ କ୍ଲିକ୍ କରିଦେଉଛି। ସେଇଠି କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ଯେଉଁ ହିତାଧିକାରୀ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଦେଖନ୍ତୁ, ଏଇଠି ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍, GP ଏଇଠି ଆପଣ ଫିଲ୍ଅପ୍ କରିଦେବେ। ମୁଁ ଫିଲ୍ଅପ୍ କରିଦେଉଛି ଆପଣମାନଙ୍କୁ ଜାଣିବା ପାଇଁ। ଅନୁଗୁଳ ମୁଁ ଡିଷ୍ଟ୍ରିକ୍ଟଟା ଦେଇଦେଲି। ତାପରେ ଏଇଠି ଆପଣଙ୍କର ବ୍ଲକ୍ଟା ଦେଇଦେବା। ସେଇ ଅନୁଗୁଳ ମୁଁ ଦେଇଦେଲି। ଆପଣଙ୍କର ଯେଉଁଟା ହେଇଥିବ, ସେଇଟା ଆପଣ ଦେବେ। ତାପରେ ଏଇଠି ଆପଣଙ୍କର ଅନ୍ତୁଲା ମୁଁ GPଟା ଦେଇଦେଲି। ଦେଇଦେଲା ପରେ ଭ୍ୟୁରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଭ୍ୟୁରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ପାଖରେ ଏମିତି ଦୁଇଟା PDF ଆସିଯିବ। ଏଇଠି ଆପଣଙ୍କର ସ୍ମଲ୍ ଆଣ୍ଡ ମାର୍ଜିନାଲ୍, ଆପଣଙ୍କର ଛୋଟ ଚାଷୀ ଏବଂ ମଧ୍ୟମ ଧରଣର ଚାଷୀ ଯେଉଁମାନେ ଅଛନ୍ତି, ସେମାନେ ଏଇ PDFଟିକୁ ଓପନ୍ କରିବେ ଏବଂ ଯେଉଁମାନେ ଭୂମିହୀନ ରହିଛନ୍ତି, ଆପଣଙ୍କର ଲ୍ୟାଣ୍ଡଲେସ୍ ରହିଛନ୍ତି, ସେମାନେ ଏଇଠି କ୍ଲିକ୍ କରି ଆପଣଙ୍କର ଲିଷ୍ଟଟିକୁ ଚେକ୍ କରିପାରିବେ। ଦେଖନ୍ତୁ, ଏଇସବୁ କରିଦେଲା ପରେ ଆପଣଙ୍କୁ ମୁଁ କହିଦେଉଛି, ଯେଉଁମାନେ କାଳିଆ ଯୋଜନାର ଟଙ୍କା ପ୍ରତିବର୍ଷ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ କ'ଣ କରିବେ? କାଳିଆ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟିକୁ ଓପନ୍ କରିଦେବେ। ଏଇଠି ଆପଣଙ୍କର ଏମିତି ଓପନ୍ କରିଦେଲା ପରେ ଆପଣମାନଙ୍କୁ ଏଇଠି ଦୁଇଟି କାମ କରିବାକୁ ପଡ଼ିବ। ଫାର୍ଷ୍ଟ ରହିଛି, ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ହେଇଯାଇଛି ଏବଂ ଯେଉଁମାନେ ଗ୍ରିଭେନ୍ସ ଦେଇଦେଇଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଆପଣଙ୍କର ଏଇଠି ଦେଖନ୍ତୁ ଲେଖା ହେଉଛି ଏଇ ଯେଉଁ ସ୍କ୍ରୋଲିଂ ହେଉଛି, ଏଠି ଡାଇରେକ୍ଟ ଲେଖା ହେଇଛି ସରକାରଙ୍କ ତରଫରୁ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁକରି ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟିକୁ ସଂଯୋଗ କରିଦିଅନ୍ତୁ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ଟିକୁ ସଂଯୋଗ କରିଦିଅନ୍ତୁ। ଯାହାକି ଆଧାର ସିଡ଼ିଂ କହୁଛୁ, ସେଇ ଆଧାର ସିଡ଼ିଂ ଆପଣ ଫାଷ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ସେଇ ସବୁ ହେଇଗଲା ପରେ ଆପଣ କ'ଣ କରିବେ? ଏଇଠି ମଧ୍ୟ, ଏଇ ୱେବସାଇଟ୍ରେ ମଧ୍ୟ eKYC complete କରିବାକୁ ପଡ଼ିବ। ଆଉ ଗୋଟେ ଆପଣଙ୍କର eKYC complete କରିବାକୁ ପଡ଼ିବ। କେମିତି eKYC complete କରିବେ ଦେଖନ୍ତୁ। ଉପରେ ଆପଣଙ୍କର ଯେଉଁ କମ୍ପ୍ଲିଟ୍ your eKYC ଲେଖା ହେଇଛି, ଏଇଠି ଆପଣଙ୍କୁ ମୁଁ ମାର୍କ କରିଦେଉଛି। ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଏଇଠି ଆପଣ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ଆଧାର ନମ୍ବରଟା ଦେଇଦେଲା ପରେ ଏଇଠି ଆପଣ ଜାଣି ରଖନ୍ତୁ, ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବା କଥା, ନହେଲେ ଆପଣଙ୍କର ଏଇ ପ୍ରୋସେସଟି କରିପାରିବେନି। ଦେଖନ୍ତୁ, ଆଧାର ନମ୍ବରଟା ଦେଇଦେଲା ପରେ ଏଇ ବକ୍ସରେ ଆପଣ ଟିକ୍ ମାରିଦେବେ। ଟିକ୍ ମାରିଦେଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଦେଇଦେଲା ପରେ ଭେରିଫାଇରେ ଆପଣ ଏଇଠି କ୍ଲିକ୍ କରିଦେବେ। ଏଇ ଯେଉଁ ଭେରିଫାଏ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଭେରିଫାଇରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ମୋବାଇଲକୁ ଗୋଟେ OTP ଯିବ। OTP ଗଲା ପରେ ଆପଣ ସେଇ OTPଟା ଦେଇଦେଲା ପରେ ଏହି ପ୍ରୋସେସଟି ଆପଣଙ୍କର ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣଙ୍କର କଣ୍ଟିନ୍ୟୁ ଆପଣଙ୍କର ଯେଉଁ କାଳିଆ ଯୋଜନାର ଟଙ୍କା ଯେତେ କିସ୍ତି ଆସିବ, ଆପଣ କଣ୍ଟିନ୍ୟୁ ପ୍ରତିବର୍ଷ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ କାଳିଆ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ଆପଣମାନେ ରେଗୁଲାର ଦେଖୁଥାନ୍ତୁ।